ନମସ୍କାର, ସାରା ଦିନର ପ୍ରମୁଖ ଖବର ସହ ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାଜ୍ୟରେ ସରିନି ମତଦାନ, କିନ୍ତୁ ସରକାର ଗଢ଼ିବାକୁ ପାଗ ଭିଡ଼ିଲେଣି ସବୁ ଦଳ। ଏପରିକି ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ ବି ସରିଗଲାଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇସାରିଛନ୍ତି। ଆଉ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଅତିଥି ହେବେ, ମାତ୍ର ବିଜେପିର ଶପଥ ଗ୍ରହଣ ସମାରୋହରେ। ସେପଟେ କଂଗ୍ରେସ କହିଛି ବିଜେଡି କିମ୍ବା ବିଜେପି ନୁହେଁ, ବରଂ ସରକାର ଗଢ଼ିବ କଂଗ୍ରେସ।
ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
କନଫିଡେଣ୍ଟ ନବୀନ। ତୃତୀୟ ପର୍ଯ୍ୟାୟ ମତଦାନ ପରେ ଶପଥ ସମାରୋହ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ନିମନ୍ତ୍ରଣ। ବିଜେଡି ସୁପ୍ରିମୋଙ୍କ ନିମନ୍ତ୍ରଣ ରାଜନୀତିକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଟପ୍ ବ୍ରାସ୍। ନବୀନଙ୍କ ନିମନ୍ତ୍ରଣର ସିଧାସଳଖ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚୟ ଓଡ଼ିଶା ଆସିବେ, ମାତ୍ର ବିଜେଡିର ନୁହେଁ ବରଂ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗଦେବେ। ସେହିପରି ନବୀନଙ୍କୁ ବୈଜୟନ୍ତ ମଧ୍ୟ ଜବାବ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅତିଥି ଭାବେ ଯୋଗଦେବେ ବୋଲି କହିଛନ୍ତି ବୈଜୟନ୍ତ।
ନରେନ୍ଦ୍ର ମୋଦି ତ ଶପଥ ଗ୍ରହଣକୁ ଓଡ଼ିଶାକୁ ଆସିବେ ହିଁ। ନୂଆ ଓଡ଼ିଶା ଗଢ଼ାଯିବ, ବିଜେପି ନେତୃତ୍ୱରେ ଗଢ଼ାଯିବ। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପାଖରେ ବସିବେ।
ମୁଁ ମଧ୍ୟ ଏବେଠୁ ନିମନ୍ତ୍ରଣ ଦେଉଛି ବିଜେଡ଼ିର ମୁଖିଆଙ୍କୁ ଯେ ସେ ଦିଲ୍ଲୀରେ ମଧ୍ୟ ଏବଂ ଭୁବନେଶ୍ୱରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଇନଗୁରେସନକୁ ଗେଷ୍ଟ ଭାବରେ ଆସିବେ।
କେବଳ ବିଜେଡି କିମ୍ବା ବିଜେପି ନୁହନ୍ତି, କଂଗ୍ରେସ ମଧ୍ୟ ରାଜ୍ୟରେ ସରକାର ଗଠନ କରିବ ବୋଲି ଦାବି କରିଛି। ଶେଷ ହୋଇଥିବା ତିନି ପର୍ଯ୍ୟାୟ ନିର୍ବାଚନରେ 105 ବିଧାନସଭା ଆସନରେ ଭୋଟ ପଡ଼ିଛି। ଏସବୁ ଆସନରେ 2014 ନିର୍ବାଚନରେ ବିଜେଡି 80ଟି ବିଜୟୀ ହୋଇଥିବା ବେଳେ 9ଟିରେ ବିଜେପି, 12ଟିରେ କଂଗ୍ରେସ ଏବଂ 4ଟିରେ ଅନ୍ୟାନ୍ୟ ଦଳ ବିଜୟୀ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ କାହା ଖାତାକୁ କେତେ ସିଟ୍ ଯିବ ତାହା ଗଣତି ପରେ ହିଁ ସ୍ପଷ୍ଟ ହେବ। ତେବେ ନେତାମାନଙ୍କର ସରକାର ଗଠନ ଦାବି ଭୋଟରଙ୍କୁ ପ୍ରଭାବିତ କରିପାରିବ ନାହିଁ, ହେଲେ କିଛି ମାତ୍ରାରେ କେବଳ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
2019 ନିର୍ବାଚନ ଯେଉଁ ହେଉଛି, କଂଗ୍ରେସ କମିଂ, ଆମେ ବେଟର ପୋଜିସନରେ ଅଛୁ। ଏ ଲାଷ୍ଟ ଥାକ ଯେଉଁ ହେବ, ସେଥିରେ ମଧ୍ୟ ଆମର ବହୁତ ବିଧାୟକ ଆସିବେ, MP ଆସିବେ। ସନ୍ତୋଷ ଅଛୁ ଆମେ, କୌଣସି ଅସୁବିଧା ହେଇନି।
ଏ ଦେଶରେ ଏକ୍ଜିଟ୍ ପୋଲ୍ ମଧ୍ୟ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ବି ଭୁଲ ହୁଏ। ତ ଏଠି କିଏ ଦୁଇଟା ପର୍ଯ୍ୟାୟ ପରେ ମୁଁ ଜିତିଗଲି ବା ତିନିଟା ପର୍ଯ୍ୟାୟ ପରେ ମୁଁ ଜିତିଗଲି କହିବାଟା ବି ମାନେ ଲୋକ, ସାଧାରଣ ଲୋକ ଏଥିରେ ବେଶୀ ପ୍ରଭାବିତ ହେବେ ନାହିଁ। ନିଜ କର୍ମୀ, ନିଜର ପ୍ରାର୍ଥୀ ଏଇଭଳିଆ କିଛି ମନୋବଳ ବଢ଼ିବ, ଏଇଭଳି କଥା। କିନ୍ତୁ କଥା ଭାଷଣ, ନିର୍ବାଚନ ପ୍ରଚାର ଭାଷଣରେ ବହୁତ କଥା କୁହା ହୁଏ।
ଏଥର କେନ୍ଦ୍ରରେ କୌଣସି ଜାତୀୟ ଦଳ ଦେଶର ବହୁମତ ପାଇବେ ନାହିଁ, ତେଣୁ ସରକାର ଗଠନରେ ଓଡ଼ିଶାର ବଡ଼ ଭୂମିକା ରହିବ ବୋଲି କହି ଆସୁଛନ୍ତି ବିଜେଡି ସୁପ୍ରିମୋ। ସେପଟେ କେନ୍ଦ୍ରରେ କ୍ଷମତାକୁ ଫେରିବାକୁ ଦୃଢ଼ୋକ୍ତି ପ୍ରକାଶ କରିଆସୁଛି ବିଜେପି। ହେଲେ ମେ 23 ତାରିଖରେ ସ୍ପଷ୍ଟ ହୋଇଯିବ କାହାକୁ ଚାହୁଁଛନ୍ତି ଜନତା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ପର୍ଯ୍ୟାୟ ମତଦାନ ପରେ ସରକାର ଗଢ଼ିବା ନେଇ ବିଜେଡି ସୁପ୍ରିମୋଙ୍କ ଦୃଢ଼ୋକ୍ତି। ମୟୂରଭଞ୍ଜ କପ୍ତିପଦାରେ ପ୍ରଚାର ବେଳେ ନବୀନ କହିଛନ୍ତି, ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେଡିକୁ ବହୁମତ ମିଳିସାରିଛି। କେନ୍ଦ୍ରରେ ସରକାର ଗଠନରେ ଓଡ଼ିଶାର ବିଶେଷ ଭୂମିକା ରହିବ। ସେପରି ମୋରଡ଼ା ସଭାରେ କେନ୍ଦ୍ରକୁ ଟାର୍ଗେଟ କରି ବର୍ଷିଛନ୍ତି ନବୀନ। କହିଛନ୍ତି, କେବଳ ନିର୍ବାଚନ ବେଳେ ହିଁ ଓଡ଼ିଶାରେ ଦେଖାଯାଆନ୍ତି କେନ୍ଦ୍ରୀୟ ନେତା, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ନୁହେଁ। ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ସରକାର ଗଢ଼ିବା ନେଇ ବିଜେଡି ସଂଖ୍ୟାଗରିଷ୍ଠତା ପାଇସାରିଛି। ମୟୂରଭଞ୍ଜ କପ୍ତିପଦାରେ ପ୍ରଚାର ବେଳେ ଏହି ଦୃଢ଼ୋକ୍ତି ବାଢ଼ିଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ନବୀନ। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତାଙ୍କ ଦେଖା ମିଳେନି। ନିର୍ବାଚନ ବେଳେ ହିଁ ଓଡ଼ିଶା ଆସୁଥିବା କହିଛନ୍ତି ନବୀନ। ଏଥର କେନ୍ଦ୍ରରେ କାହାକୁ ବହୁମତ ମିଳିବ ନାହିଁ। କେନ୍ଦ୍ରରେ ସରକାର ଗଠନରେ ଓଡ଼ିଶାର ବିଶେଷ ଭୂମିକା ରହିବ ବୋଲି କହିଛନ୍ତି ନବୀନ।
ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। ହୁଡହୁଡ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓ କେନ୍ଦ୍ରରେ କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶା, ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ।
କପ୍ତିପଦା ପରେ ନବୀନ ମୋରଡ଼ାରେ କେନ୍ଦ୍ରୀୟ ଅବହେଳା କଥା କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବାରିପଦା ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଅର୍ଥ ଦେଇଛନ୍ତି, କିନ୍ତୁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜକୁ ବିରୋଧ କରିଥିଲେ ଏବଂ ସେହି କେନ୍ଦ୍ରମନ୍ତ୍ରୀ ଆହାର ଯୋଜନା ବନ୍ଦ କରିବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ନବୀନ। ସେହିପରି ବାଙ୍ଗିରିପୋଷି ଓ ସାରସକଣାରେ ନିର୍ବାଚନ ପ୍ରଚାରରେ କାଳିଆ ଯୋଜନାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
Pandit Raghunath Murmu Medical College plain ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ।
ମୁଁ କେବଳ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯାହାଙ୍କ ପାଇଁ ଏତେ କଥା, ତାଙ୍କ ଋଣ ଆମେ ଭୋଟ ମାଧ୍ୟମରେ ସୁଝିବା ଏବଂ ତାଙ୍କ ଋଣ ହେଲା ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଭୋଟ ମାରି ମୋତେ ଏବଂ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ, ଉଭୟଙ୍କୁ ଏମଏଲଏ ଏମପି ଭାବରେ ନିର୍ବାଚିତ କରନ୍ତୁ।
ଏହାପରେ ରାଇରଙ୍ଗପୁର ସହରରେ ଅନୁଷ୍ଠିତ ହୋଇଥିଲା ବିଶାଳ ରୋଡ୍ ଶୋ। ସହରର ଦୁର୍ଗା ମଣ୍ଡପରୁ ଆରମ୍ଭ ହୋଇ କଚେରୀ ପଡ଼ିଆରେ ସରିଥିଲା ରୋଡ୍ ଶୋ। କଚେରୀ ପଡ଼ିଆରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବିଜେଡି ସୁପ୍ରିମୋ। ଏହାପରେ ଯଶୀପୁରରେ କେନ୍ଦ୍ରୀୟ ଅବହେଳା ଏବଂ ଏସ୍ସି ଏସ୍ଟି ଛାତ୍ରବୃତ୍ତି ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ନବୀନ। ବାରିପଦାରେ ମାରାଥନ ପ୍ରଚାର ପୂର୍ବରୁ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। Bureau report, News 18 Odia.
ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେପିର ଜୋରଦାର ପ୍ରଚାର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜନାଥ ସିଂ।
ବାଲେଶ୍ୱରରେ ବିଜେପିର ଶକ୍ତି ପ୍ରଦର୍ଶନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ୍ ଶୋ। ଧର୍ମେନ୍ଦ୍ରଙ୍କ ସହ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ସଦର ବିଧାୟକ ପ୍ରାର୍ଥୀ ମଦନମୋହନ ଦତ୍ତ, କନ୍ଧମାଳର ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁ ପ୍ରମୁଖ ବୁଲିଛନ୍ତି ସହରର ଗଳିକନ୍ଦି। ବାଲେଶ୍ୱର ସହର ସିନେମା ଛକରୁ ବାହାରିଥିଲା ବିଜେପିର ଶୋଭାଯାତ୍ରା। ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଧର୍ମେନ୍ଦ୍ର। ସେହିପରି ରେମୁଣାରେ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଏହାପରେ ସେ ଜଳେଶ୍ୱରରେ ସଭା କରି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଉତ୍ପାଦିତ ଶିଳ୍ପ ତିଆରି କରି ଏ ଅଞ୍ଚଳ ଯୁବକୁ ରୋଜଗାର ଦେବାର ବ୍ୟବସ୍ଥା ଆମେ ଏଇଠି କରିବୁ।
ସୋରରେ ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ଓ ମାର୍କୋଣାରେ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ଧର୍ମେନ୍ଦ୍ର। ପ୍ରଚାର ବେଳେ ସ୍ଥାନୀୟ ସମସ୍ୟା ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ମେଡିକାଲ କଲେଜ ନେଇ ମୁଖ୍ୟମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଲହର ବହୁଛି। ଓଡ଼ିଆ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ମୋଦିଙ୍କ ଉପରେ ଭରସା କରିବା ପାଇଁ ମନ ବନେଇଛନ୍ତି। ଯେଉଁ ପ୍ରଥମ ତିନୋଟି ଚରଣର ନିର୍ବାଚନ ସରିଛି, ତିନୋଟି ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ସବୁ ଗରିବଙ୍କୁ ପକ୍କା ଘର, ସ୍ଥାୟୀ ପଟ୍ଟା, ପାଣି, ବିଜୁଳି, ଶୌଚାଳୟ, ଏଲପିଜି ଗ୍ୟାସ ଉପଲବ୍ଧ କରାଯିବ। ନବୀନ ବାବୁ କହୁଛନ୍ତି ଟଙ୍କାକିଆ ଚାଉଳ ବନ୍ଦ ହେଇଯିବ ମୋଦି ଆସିଲେ।
ମୋଦି ଆସିଲେ ଟଙ୍କାକରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ।
56 ଇଞ୍ଚର ଛାତି ଯାହା ପାଖରେ ଅଛି, ସେ ପାକିସ୍ତାନ ଭିତରେ ପଶି ଉଗ୍ରବାଦୀ ମାନଙ୍କୁ ହତ୍ୟା କରିକି ଆସିପାରିବେ। ଇଏ ନବୀନ ବାବୁ କହୁଛନ୍ତି ଆମେ ମୋଦିକୁ ପ୍ରଧାନମନ୍ତ୍ରୀ କରେଇଦେବୁନି, ଇଏ ତ ପାରିବେ ନାହିଁ। ଯଦି ଭୁଲ ଇଏ ଜିତିଗଲେ, ଗତ ଥର ତ ଜିତିଥିଲେ, ଏଇଠି ଏବେ ପ୍ରତାପ ନନା କହୁଥିଲେ ଅଧା ସମୟ ଜେଲରେ ଅଧା ସମୟ ବେଲରେ ୟାଙ୍କର ଏମପି ମାନଙ୍କର ଯାଉଛି।
ସେପଟେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ମନମୋହନ ସାମଲଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଚାନ୍ଦବାଲି ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ରାଜନାଥ କହିଛନ୍ତି, ବିଗତ 4.5 ବର୍ଷରେ ବିଭିନ୍ନ ଜନକଲ୍ୟାଣ ଯୋଜନା କରି ମୋଦି ସରକାର ଲୋକଙ୍କର ପ୍ରିୟ ହୋଇଛନ୍ତି। କିନ୍ତୁ ଗତ 19 ବର୍ଷ ଧରି ଶାସନ କରି କେବଳ ଦୁର୍ନୀତିରେ ବୁଡ଼ିଛି ବିଜେଡି ସରକାର। ଚାନ୍ଦବାଲି ପରେ ଯାଜପୁର ଜିଲ୍ଲା ବରୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ରାଜନାଥ। ଶଙ୍ଖାରିଗଡ଼ା ବିଜୟ ସଂକଳ୍ପ ସମାବେଶରେ ରାଜନାଥ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଦେଶ ତ୍ୱରିତ ବେଗରେ ଆଗକୁ ବଢୁଛି।
अभी तक 3 चरणों के जो चुनाव संपन्न हुए हैं, उसमें जो रुझान मिली है उसे पूरी तरह स्पष्ट है कि उड़ीसा में यदि किसी की सरकार बनने जा रही है तो भारतीय जनता पार्टी की सरकार बनने जा रही है। और इतना ही नहीं, केंद्र में भी नरेंद्र भाई मोदी के नेतृत्व में भारतीय जनता पार्टी की नहीं बल्कि पूरे एनडीए की संभावना इस बात की है कि 3/4 मेजॉरिटी से हमारी गवर्नमेंट बनेगी।
ଚାନ୍ଦବାଲି ବରୀ ପରେ ପୁରୀ ଜିଲ୍ଲା ଗୋପରେ କ୍ୟାମ୍ପେନ୍ କରିଛନ୍ତି ରାଜନାଥ। ନିମାପଡ଼ାର ଦଳୀୟ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ରାଜନାଥ। Bureau report, news 18 Odia.
ଉପକୂଳ ଓଡ଼ିଶାର ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ଫୋକସ୍। ସବୁ ଦଳର ନଜର ଏବେ କେନ୍ଦ୍ରାପଡ଼ା ଉପରେ। ସେଥିପାଇଁ ତିନି ଦଳର ପ୍ରମୁଖ ନେତା ତାରକା ପ୍ରଚାରକ ପହଞ୍ଚି ଚଳାଇଛନ୍ତି ଜୋରଦାର ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବାକୁ କୌଣସି ସୁଯୋଗ ବି ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। କିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ତ କିଏ କରୁଛି ରୋଡ୍ ଶୋ।
କମ୍ପୁଛି କେନ୍ଦ୍ରାପଡ଼ା। ପ୍ରଚାରରେ ତିନି ଦଳର ହେଭିୱେଟ୍ ଡେରା ପକାଇଛନ୍ତି ଷ୍ଟାର କ୍ୟାମ୍ପେନର ପ୍ରମୁଖ ନେତା। ତିନି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ କେନ୍ଦ୍ରାପଡ଼ା ମୁହାଁ ତିନି ଦଳର ପୁରୁଖା ନେତା। ବୁଧବାର ଅପରାହ୍ନରୁ ବିଳମ୍ବିତ ରାତି ଯାଏଁ ଲମ୍ବା ରୋଡ୍ ଶୋ କରିଥିଲେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ହଜାର ହଜାର କର୍ମୀଙ୍କ ଗହଣରେ ରାଜକନିକା ଓ ଆଳି ବ୍ଲକର ସବୁ ପଞ୍ଚାୟତରେ ପହଞ୍ଚି କରିଥିଲେ ଭୋଟ ଭିକ୍ଷା। ଗୁରୁବାର ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ବୈଜୟନ୍ତ କରିଛନ୍ତି ପ୍ରଚାର। ସେପଟେ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିପଡ଼ିଛନ୍ତି କେନ୍ଦ୍ରାପଡ଼ା ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା। କେନ୍ଦ୍ରାପଡ଼ା ଟାଉନର ବିଭିନ୍ନ ସ୍ଥାନରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଶଶିଭୂଷଣ। ବଗଡ଼ା, ଶ୍ୟାମସୁନ୍ଦରପୁରରେ ବି କରିଛନ୍ତି ପ୍ରଚାର।
ଏଇଠି ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛି। ବାତ୍ୟା ହଉ, ବନ୍ୟା ହଉ, ଆମର ହଜିଯାଇଥିବା ନିର୍ଯାତନାର ଶିକାର ହେଇଥିବା ଯୁବକମାନେ ଯେଉଁମାନେ ବିଦେଶରେ ଫସି ଯାଉଛନ୍ତି ତାଙ୍କୁ ଫେରେଇକି ଆଣିବାର ହଉ, କି ସାରା ଦେଶରେ ସବୁଠାରୁ ଅଧିକ ସାଂସଦ ପାଣ୍ଠିରୁ ତିଆରି ପାଣି, ପିଇବା ପାଣିର ପ୍ରକଳ୍ପ ହେଉ କିମ୍ବା ପ୍ରଥମ ରେଲୱେ ଲାଇନ୍ ହେଉ, ମୋତେ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। ମୁଁ ଆଶା କରୁଛି ସେହା ତାଙ୍କର ମନରେ ରଖିକି ନିଷ୍ପତ୍ତି ନେବେ। ଆଉ
ଗୋଟିକ ପରେ ଗୋଟିଏ ସଭା, ଅନେକ ସଭା ସମିତି, ରାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳର ପରିବାର କରୁଛନ୍ତି, ଯେଉଁଭଳି ଭାବରେ ପ୍ରଚାର ଉର୍ଦ୍ଧ୍ୱମୁଖୀ ହେଇଛି, ଏଥିରେ ପ୍ରମାଣିତ ହେଇଯାଉଛି 29 ତାରିଖ ଦିନ ଦୁଇଟି ଯାକ ଶଙ୍ଖ ପ୍ରତି ଜନସାଧାରଣ ତାଙ୍କ ସମର୍ଥନ ସାବ୍ୟସ୍ତ କରିସାରିଛନ୍ତି।
ପ୍ରଚାର ଦୌଡ଼ରେ ବି ପଛରେ ପଡ଼ିନି କଂଗ୍ରେସ। ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ ଓ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବଲିଉଡ ଷ୍ଟାର ରାଜ ବବ୍ବର। ତିନିମୁହାଣୀ ଛକରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋରେ ଆସିଥିଲେ ରାଜ ବବ୍ବର ଓ ଗଣେଶ୍ୱର। କେନ୍ଦ୍ର ସରକାରଙ୍କ ବିଫଳତା ଓ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ଧରଣୀଧର।
कंफ्यूजन की स्थिति जो पैदा कर रखी है नवीन बाबू ने, वो लोगों को समझ में आ चुकी है। चुनाव से पहले वो बीजेपी के खिलाफ है और चुनाव जब खत्म हो जाता है तो फिर वो गलबैया हो जाती है। कभी भी उन्होंने बीजेपी के खिलाफ किसी भी बड़े मुद्दे में उन्होंने बीजेपी के खिलाफ हमेशा बीजेपी का साथ दिया।
କଂଗ୍ରେସ କର୍ମୀମାନଙ୍କର ଉତ୍ସାହ, ଆଗ୍ରହ ଆଜି କଂଗ୍ରେସକୁ ନିଶ୍ଚିତ ଭାବରେ ତାହା ହିଁ ବିଜୟ, ତାହା ହିଁ ନିଶ୍ଚୟ ବିଜୟର ମୁକୁଟ ପିନ୍ଧାଇବ।
2000 ମସିହାରୁ ବିଜେଡି ଅକ୍ତିଆରରେ ଥିବା କେନ୍ଦ୍ରାପଡ଼ାରେ ଏଥର କିଏ ବାଜି ମାରିବ ତାକୁ ନେଇ ଚର୍ଚ୍ଚା ଯେତିକି ସେତିକି ସସ୍ପେନ୍ସ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ କୈଳାସ ସାହୁ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୋଲିଂ ଅଧିକାରୀଙ୍କୁ ଆକ୍ରମଣ ଓ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନାଁରେ ପୋଲିସ ଜାରି କରିଛି ଲୁକ୍ଆଉଟ୍ ସର୍କୁଲାର। ଓମ୍କୁ ଧରିବା ପାଇଁ ଗଠନ ହୋଇଛି ତିନିଟି ସ୍ୱତନ୍ତ୍ର ଟିମ୍। ତାଙ୍କ ଫଟୋ ରାଜ୍ୟ ଓ ରାଜ୍ୟ ବାହାରର ବିମାନ ବନ୍ଦରକୁ ପଠାଇ ଦିଆଯାଇଛି। ଏସ୍ପି କହିଛନ୍ତି, ଓମ୍ ଯଦି ଧରା ନ ପଡ଼ନ୍ତି ତେବେ ତାଙ୍କୁ ପଳାତକ ଘୋଷଣା କରାଯିବ। ଗତକାଲି କଣାସ ବ୍ଲକ ଗଡ଼ିଶା ଗୋଦା ଥାନାରେ ଓମ୍ ପ୍ରକାଶଙ୍କ ନାଁରେ ପ୍ରିଜାଇଡିଂ ଅଫିସର ଦାୟର କରିଥିଲେ ଏତଲା। ପୋଲିଂ ଅଧିକାରୀଙ୍କ କାର୍ଯ୍ୟରେ ବାଧା, ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଆକ୍ରମଣ ଏବଂ ବୁଥ୍ ଭିତରେ ଇଭିଏମ୍ ଭଙ୍ଗାରୁଜା କରିବା ନେଇ ରୁଜୁ ହୋଇଛି ମାମଲା। ଓମ୍ଙ୍କର ଦୁଇ ସହଯୋଗୀ ଅକ୍ଷୟ ବିଶ୍ୱାଳ ଓ ମାନସ ସାମନ୍ତରାୟଙ୍କୁ ଗତକାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ବନ୍ଧୁକ ଓ 6 ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି।
ଥାନାରେ ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେଇଛି, ସେଥିରେ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଗୋଟେ ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତା ଛଡ଼ା ଯଦି ସେ ଓଡ଼ିଶା ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଯେଉଁ ଏୟାରପୋର୍ଟ ଇତ୍ୟାଦି ଅଛି, ତାଙ୍କୁ ମଧ୍ୟ ଫଟୋଗ୍ରାଫ ସହ ସୂଚନା ଦେଇ ଦିଆହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଯଦି ଗିରଫ କରିବାରେ ବିଳମ୍ବ ହୁଏ, ତାଙ୍କୁ ଆମେ ପଳାତକ ଘୋଷଣା କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ।
ସମୟ ଅଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।